ଢେଙ୍କାନାଳରେ ପୁଣି ମାତିଲେ ଲୁଟେରା। ଏବେ ବ୍ଲାକ୍ ପଲସର ନୁହେଁ, ରେଡ୍ ଆପାଚି ଆତଙ୍କ। ଆସିଲେ, ଦିନ ଦ୍ୱିପ୍ରହରରେ ଲକ୍ଷେ ଟଙ୍କା ଲୁଟି ଚମ୍ପଟ ମାରିଲେ। କେତେବେଳେ ସ୍ନାଚିଂ ତ କେତେବେଳେ ଟଙ୍କା ଲୁଟ୍। ଏଭଳି ଲୁଟପାଟ କରି ଏବେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଏହାରି ମଧ୍ୟରେ ଢେଙ୍କାନାଳ କାମାକ୍ଷାନଗରର କଳ୍ପନା ବ୍ଲକ ନିକଟରେ ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ପାଖରୁ 1 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି ଲୁଟେରା। ଲୁଟ୍ର ପୁରା ଚିତ୍ର ସାମ୍ନାକୁ ନ ଆସିଲେ ମଧ୍ୟ ଲୁଟ୍ କରି କେମିତି ବାଇକ୍ରେ ଫେରାର ମାରୁଛନ୍ତି ଲୁଟେରା, ତାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଅବସରପ୍ରାପ୍ତ ଶିକ୍ଷକ ଜଣକ ମଠକରଗୋଳା ଗାଁର ସନ୍ତୋଷ କୁମାର ଜେନା। ସେ କାମାକ୍ଷାନଗର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଚେକ୍ ମାଧ୍ୟମରେ 1 ଲକ୍ଷ ଟଙ୍କା ଉଠାଇ ଏକ ବ୍ୟାଗରେ ରଖିଥିଲେ। ଏହାପରେ କଳ୍ପନା କ୍ଲବ ନିକଟରେ ଥିବା ଏକ ଦୋକାନରୁ ଚାରା ମଞ୍ଜି କିଣୁଥିବା ବେଳେ ଏକ ରେଡ୍ ଆପାଚିରେ ଦୁଇ ଲୁଟେରା ଆସିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ଅତି ଚତୁରତାର ସହ ସନ୍ତୋଷଙ୍କ ପାଖକୁ ଯାଇ ଟଙ୍କା ଥିବା ବ୍ୟାଗକୁ ଲୁଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସେହି ବ୍ୟାଗରେ 1 ଲକ୍ଷ ଟଙ୍କା ସହିତ ବ୍ୟାଙ୍କ ପାସବୁକ୍, ଚେକ୍, ଆରଡି ଡିପୋଜିଟ୍ର ଡକୁମେଣ୍ଟ ରହିଥିବା ନେଇ ଅବସରପ୍ରାପ୍ତ ଶିକ୍ଷକ ଜଣଙ୍କ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ଆଜି ଷ୍ଟେଟ୍ ବ୍ୟାଙ୍କ କାମାକ୍ଷାନଗରକୁ ପଇସା ଉଠାଇବା ପାଇଁ ଆସିଥିଲି। ସେଠୁ ମୁଁ ଲକ୍ଷ ଟଙ୍କା ଉଠେଇଲି। ତାପରେ ଆମର 5ଟା ଫିକ୍ସড ଡିପୋଜିଟ୍ ସେଗୁଡ଼ାକ ପୁଣି ରିନ୍ୟୁ କରିକିରି ତା ଫର୍ମ ଆଣିଲି। ଆଣିକିରି ସେ ଅପ୍ ଟୁ ଡେଟ୍ କରିକିରି ଜଷ୍ଟ ଏ ମଞ୍ଜି ଦୋକାନକୁ ଆସିଥିଲି କିଣିବା ପାଇଁ। ଆଉ ବାଇକ୍ ସେଇଠି ଥିଲା, ବାଇକ୍ ବ୍ୟାଗ୍ ଭିତରୁ ସେ ଧରିକି ଟଙ୍କା ପଳେଇଲେ।
ଅନ୍ୟପଟେ ଖବର ପାଇ କାମାକ୍ଷାନଗର ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଥିବା ବେଳେ ଏଭଳି ଘଟଣାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଛନକା ପଶିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।